ସମ୍ବଲପୁର ଗୋଲବଜାର ଛକଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପୋଷ୍ଟର ଦାହ କରାଯାଇଛି। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ଗୋଲବଜାର ଛକକୁ ଯିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ପ୍ରତିବାଦ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ରଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପୋଷ୍ଟର ଦାହ କରାଯାଇଥିଲା। ତେବେ ସମ୍ବିଧାନର ପ୍ରତିଷ୍ଠାତା ଆମ୍ବେଦକର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତିକୁ ନେଇ ସଂସଦର ଉଭୟ ଗୃହରେ ସୃଷ୍ଟି ହୋଇଥିଲା ଝଡ଼। ଶୁକ୍ରବାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ନେଇ ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ କରାଯାଇଥିଲା। ଦିଲ୍ଲୀର ବିଜୟ ଚୌକରୁ ସଂସଦ ପର୍ଯ୍ୟନ୍ତ ବିରୋଧୀ ସାଂସଦ ଶୋଭାଯାତ୍ରା କରିଥିଲେ। ଆଉ ଏବେ ଏହାର ପ୍ରଭାବ ଓଡ଼ିଶାରେ ବି ପଡ଼ିଛି।
ଯେ ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଯେଉଁ ଏକ ନଗ୍ନ ଫାସିବାଦର ଯେଉଁ ନମୁନା ପ୍ରଦର୍ଶନ କଲେ, ତାର ଆମେ ତୀବ୍ର ବିରୋଧ କରୁଛୁ। ଏମାନେ ଗଣତନ୍ତ୍ର, ଯାହା ଆମେ କହୁଥିଲୁ ଯେ ଏ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ ରଖେ ନାହିଁ, ଏ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କାର୍ଯ୍ୟ କରୁଛି, ଏ ଦଳ ସମ୍ବିଧାନ ଉପରେ ବିଶ୍ୱାସ କରେ ନାହିଁ, ତାର ପ୍ରମାଣ ଗତକାଲି ମିଳିଲା, ଯେତେବେଳେ ଖୋଦ୍ ଶାସକ ଦଳର ପାର୍ଲାମେଣ୍ଟର ଇତିହାସରେ ଏକ ଲଜ୍ଜାଜନକ ଘଟଣା ଘଟିଲା।
ତାଙ୍କ ବିରୁଦ୍ଧରେ ଯେପରି ଭାବରେ ଅରୁଚିକର କଥା କହିଲେ ଅମିତ ଶାହ, ତାଙ୍କର ଇସ୍ତଫା ଦାବିରେ ଏବଂ ଗଣତନ୍ତ୍ରକୁ ଯେପରି ଭାବରେ, ସମ୍ବିଧାନକୁ ଯେପରି ଭାବରେ ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଆଜି ଗୋଲବଜାର ଛକରେ ଅମିତ ଶାହ ଏବଂ ଜଣେ ବୟସ୍କ ବ୍ୟକ୍ତି, ଯିଏକି ବାଲେଶ୍ୱର ସାଂସଦ, ତାଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରାଗଲା। କାରଣ ହେଲା ସେ ମିଛ କଥା କହୁଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ପେଲିଦେଲେ ବୋଲି କହୁଛନ୍ତି, ମିଛ କଥା କହୁଛନ୍ତି। ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏପରି କଥା କହିବା କଥା ନୁହେଁ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.